ବୋଲି ଏଠିକି ସାଇଡରେ ଠିଆ ହେଲି। ମୋ କାନ୍ଧ ଉପରେ ହାତ। ତୁ ଜଣେ ସଙ୍ଗୀତ, ମୁଁ ଜଣେ ଗାୟକ।
ଗାୟକ।
ସଭାଟା ଉପରେ ତୋର ସମ୍ମାନ ନାହିଁ। ମୁଁ ଜଣେ ଗାୟକ, ମୋ କାନ୍ଧଟା ଉପରେ ହାତଟା ଦେଇକି କଣ ଠିଆ ହଉଛୁ?
ନାଇଁ, ମୁଁ କଣ ଆପଣଙ୍କୁ ଜାଣିପାରିଲି କି? ଆଉ ଜାଣିଥିଲେ ମୁଁ କାନ୍ଧ ଉପରେ ହାତଟା ରଖିଥାନ୍ତି?
ତୁ ମତେ ଜାଣିପାରିଲୁନି?
କିନ୍ତୁ ସୁନ୍ଦରୀ ଗାଇକି ପୁରା ବିଭୋର କରିଦେଉଛି, ମନ ଖୁସି କରୁଛି। ମୁଁ ମୋର ଭାବିଲି ପାଖରେ ଭଙ୍ଗା ଇଟା କାନ୍ଥ ଉପରେ ପାହ୍ୟାଟା ଅଛି, ହାତଟା ରଖିଦେଇଛି ଆଉ।
ଭଙ୍ଗା ଇଟା କାନ୍ଥ ନାହିଁ।
ଦେଖିଛି ମୁଁ ତୁମର। ସେଭଳିଆ କଲରଟା ଦେଖାଯାଉ ନାହିଁ।
ଆଜ୍ଞା।
ହଳଦୀ ତେଲ।
ତାକୁ ତଣ୍ଟିରେ ଚିପିକି ମାରିବୁ।
ସେ ଗୋରାଟେ ମାଡ଼ି ଅଛି।
ତାପରେ ତାକୁ ତଣ୍ଟିରେ ଚିପିକି ମାରିବୁ।
ମତେ କାହିଁ ସିଏ ଏମିତି କହୁଛି?
କଣ କହିଲା?
କଣ କହିଲା ପଚାରୁନାହାନ୍ତି।
କଣ କହିଲା? ସାର୍, ମୁଁ କିଛି କହିନି। ସେ ତ କହୁଛି ମୁଁ କିଛି କହିନି।
ତୁ ଗୋଟେ ପୁଆଲ ଭାଡି କହିବ ମତେ? ହେଁ?
ତତେ କହିଲା?
ଆଉ କାହାକୁ କହୁଛୁ?
ବସ୍, ସେ ଗୀତଟାରେ ଗୀତରେ ଲେଖା ହେଇଛି ନା।
ଗୀତରେ ସେମିତି ଅଛି?
ହଁ।
ଗା ଦେଖିବା।
ଆରେ ହଳଦୀ ତେଲ।
ଏଇ, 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 କୁଆଡ଼େ ପଳଉଛୁ?
ପାଇଁ ଉଲା ଫେବିକୁଇକ୍ ଭଳିଆ ଲାଗିଗଲା ଆଉ।
କୁଆଡ଼େ ପଳଉଛୁ? ଆ, ଏ ବନ୍ଧୁଆ, ତାକୁ ଧରିକି କୁଆଡ଼େ ପଳଉଛୁ?
ମୋର କିଛି ଭୁଲ ନାହିଁ ଆଜ୍ଞା।
କଣ ଭୁଲ ନାହିଁ?
ଆରେ, ସିଏ କହିଲା ପରା ମତେ।
କଣ କହିଲା?
ସିଏ କହିଲା ମତେ।
କଣ କହିଲା?
ମୁଁ ୟାଙ୍କ ପାଖରେ ଆଉ ରହିବିନି, ମୁଁ ତମ ସାଙ୍ଗରେ ଯିବି, ମତେ ନେଇକି ଯାଅ।
ସିଏ ମୋ ପାଖରେ ରହିବନି?
ନା।
କଣ ତତେ କହିଲା?
ତୋ ସାଙ୍ଗରେ ଯିବି, ମତେ ନେଇକି ଯା। ଆଉ ନେଇକି ପଳେଇଥାନ୍ତି ଆଉ ସେ ଆର ପାଲା ବାଲା
ପଦାର୍ଥ।
ଆଉ ଗୋଟେ ଦେଖେଇଦେବେ କି?
ନା, ନାଇଁ, ନାଚ ଜୀବନ ଛାଡ଼ିଯିବ। ବସ୍। ହଉ ବଡ଼ି ଭୂଷଣ କରିବ ଶ୍ରବଣ। ଆଦ୍ୟ ଭୂମରେ ଶୁଣିବ ପୁରାଣ। ଧୀରେ ଧୀରେ ଭୀମ କହେ ନୀରବରେ ଶୁଣ। ଭୀମ ବାବୁମା, ଏଇଠାରୁ ଆଉ ଚାରିପଦ ପୁରାଣ ଆଲୋଚନା ସଜ୍ଜନ।
ଆଜ୍ଞା। ଆଜ୍ଞା।
ଋଷି କହୁଛନ୍ତି ପଙ୍ଗୁକୁ, ରାମ ନାମ ଯେତେବେଳେ ରୂପ ନେଇକି ଜନ୍ମିବ ତ୍ରେତୟା ଯୁଗର ଶେଷ ପର୍ଯ୍ୟାୟରେ ଦଶରଥ ରାଜାଙ୍କ ଘରେ। ଖାଲି ରାମ ଜନ୍ମ ହେବେ ନାହିଁ, ରାମଙ୍କ ସହିତ ତାଙ୍କ ସାନ ଭାଇ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏମାନେ ଚାରି ଜଣ ଜନ୍ମ। ଦଶରଥ ରାଜାଙ୍କର ପୁଅ ହେଇକି ଏ ଚାରି ଜଣ ଜନ୍ମ। ଚାରି ଜଣ ଜନ୍ମ ନେବା ପରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବଢିବେ। ରାମଙ୍କ ରୂପରେ ଏ ଜଗତ ମୁଗ୍ଧ ହୋଇଯାଉଥିବ, ମୋହିତ ହେଇଯାଉଥିବ। ରୂପଟା ସେମିତି ହେଇଥିବ। କହିଲେ କେମିତି?
କେମିତି ରୂପ?
ଲେଖିଲେ ସନ୍ଥ ତୁଳସୀଦାସ ତୁଳସୀ ରାମାୟଣ।
ରାମାୟଣ।
କହିଲେ ଏ ଲୋକାଭିରାମಂ ରମରಂ ଧୀରಂ।
ଦଶରଥଙ୍କର ପୁଅ ହୋଇ ଜନ୍ମ ନେଇ ସାରିବା ପରେ ଏମାନେ ଚାରି ଭାଇ ବଢିଲେ।
ବାସ୍ ବାସ୍।
ଦିନକର କଥା, ସେଦିନ ଦଶରଥ ରାଜା ବସିଲେ ନିଜର କୁଳଗୁରୁ ବଶିଷ୍ଠଙ୍କ ପାଖରେ।
ଆଚ୍ଛା ଆଚ୍ଛା।
ଆଗ୍ନିକ ଋଷି କହୁଛନ୍ତି, ଇଏ ପଙ୍ଗୁ କହୁଛନ୍ତି ରେ ପଙ୍ଗୁ।
କଣ?
ବସିବେ ସେଦିନ ଦଶରଥ ରାଜା ତାଙ୍କ କୁଳଗୁରୁ ବଶିଷ୍ଠଙ୍କ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସ କାବ୍ୟ ଗୋଟିଏ ପଦ ଲେଖିଲେ। କହିଲେ, ସେଦିନ ବସି ବଶିଷ୍ଠ ଜାବାଳି ବାମଦେବ ଇଏ କଶ୍ୟପ
ସୁମନ୍ତ।
ରାମଚନ୍ଦ୍ର ରାଜା ହେବେ, ଏ କଥା କୁଳଗୁରୁ ବଶିଷ୍ଠଙ୍କ ପାଖରେ ବସିଲେ।
ହଉ ହଉ।
ବଶିଷ୍ଠ, ଜାବାଳି, ବାମଦେବ, କଶ୍ୟପ, ସୁମନ୍ତ୍ର ଇତ୍ୟାଦି ପାତ୍ର ମନ୍ତ୍ରୀ କୁଳଗୁରୁଙ୍କ ସହିତ ବସି ଦଶରଥ ରାଜା ସ୍ଥିର କରିଲେ ରାମ ରାଜା ହେବେ।
ରାମ ରାଜା ହେବେ।
ରାମ ରାଜା ହେବେ।
ଆଚ୍ଛା।
ଏ କଥାଟା ସ୍ଥିର ହେଲା। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଖାଲି ସଂକ୍ଷେପ ସୂଚନା ମାତ୍ର ଦଉଛି। ମୋ ପାଲା କଣ ଏଇଠି ବାବୁ, ପାଲା ଅଛି ମୋର ଆଗକୁ। ଖାଲି ସମ୍ୟକ ସୂଚନା ମାତ୍ର ଦେଇ ଦଉଛି। ସର୍ବଜନ ବିଦିତ କଥାରେ ବିଶେଷ ସମୟ ଦେବି। ରାମ ରାଜା ହେବେ ସ୍ଥିର ହେଲା। ଦଶରଥ ରାଜା ଘୋଷଣା କରିଦେଲେ ଅଯୋଧ୍ୟା। ଅଯୋଧ୍ୟା ରାଜ୍ୟ ଶୁଣିଲା, ସମସ୍ତ ପ୍ରଜାବୃନ୍ଦ ଶୁଣିଲେ ରାମ ରାଜା ହଉଛନ୍ତି।
ହଉଛନ୍ତି, ଭଲ କଥା।
ରାମ ରାଜା ହଉଛନ୍ତି, ଏ କଥା ଶୁଣି ହ୍ୟାଲୋ ମାଇକ୍ ବାବୁ, ଟିକେ ସାଉଣ୍ଡ।
ଭାଇ।
ରାମ ରାଜା ହେବେ କଥାଟା ଶୁଣି ଅଯୋଧ୍ୟା ରାଜ୍ୟ ସାରା ହସିଲା, ନାଚିଲା, ଉଛୁଳି ପଡ଼ିଲା ଆନନ୍ଦରେ।
ପୁରୁଷ ରାମଚନ୍ଦ୍ରଙ୍କର ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର।
ସବୁ ବିପଣୀରେ ଶୁଣି ସେ ରାମ ରାଜା ବାଣୀ, ଇଏ ବାହୁରେ ମନ୍ଥରା ତୋରା। ଅଯୋଧ୍ୟା ଆନନ୍ଦରେ ନାଚୁଛି, ଆନନ୍ଦରେ ଉଛୁଳି ଉଠିଲା ଅଯୋଧ୍ୟାପୁର। ରାମ ରାଜା ହେବେ, ସମସ୍ତେ ଆନନ୍ଦ ଉତ୍ସବରେ ଆନନ୍ଦ ଉତ୍ସବ ମନାଉଛନ୍ତି। କିନ୍ତୁ ବାବୁ, ଦି ଜଣ ରାମ ରାଜା ହେବେ ଇଏ କଥା ଶୁଣିକି ଅଯୋଧ୍ୟାରେ ଦି ଜଣ କାନ୍ଦିଲେ।
କାନ୍ଦିଲେ କାହିଁକି? ଖୁସି ହେବା କଥା, ସେ କାନ୍ଦିଲେ କାହିଁକି?
କିଏ ସେ ଦୁଇ ଜଣ?
କିଏ ସେ?
ବିପଣୀରେ ଶୁଣି ରାମ ରାଜା ବାଣୀ, ବାହୁରେ ମନ୍ଥରା ତୋରା। ବିପଣୀ କହିଲେ ବଜାର। ବଜାରରେ ବୁଲୁଥିଲା ମନ୍ଥରା ନାମକ ଗୋଟିଏ ଦାସୀ, କୈକେୟୀ ରାଣୀର ଚାକରାଣୀ। ଇଏ ବୁଲୁଥିଲା ବଜାରରେ। ଶୁଣିଲା ରାମ ରାଜା ହବ, ଝରିଲା ଆଖିରୁ ଲୁହ। ବାବୁ, ଏ ତାର ଧାର ଧାର ଲୁହ ଲତ।
ସମାଜ ଆଖିରୁ ଧାର ଧାର ଲୁହ ଝରିଲା। ଆଖି ଲୁହର ପକ୍ଷକୁ ଓଦା କରି ଧାଇଁ ଧାଇଁ ଚାଲି ଆସିଲା ରାଜଅନ୍ତପୁର। ରାଜଅନ୍ତପୁରରେ ଆସିକି ଦେଖିଲା, ଇଏ କୈକେୟୀ ରାଣୀର ଚାକରାଣୀ, କୈକେୟୀ ରାଣୀର ଦାସୀ ରାଜଅନ୍ତପୁରରେ କୈକେୟୀ ପାଖକୁ ଗଲା। ଦେଖିଲା କୈକେୟୀ ରାଣୀ ମୁହଁ ମାଡ଼ି ବିଛଣାରେ ପଡ଼ିକି କାନ୍ଦୁଛି। ଦି ଜଣ କାନ୍ଦୁଛି, ରାଣୀ କୈକେୟୀ କାନ୍ଦୁଛି। ଆସିଲା ମନ୍ଥରା, ଦେଖିଲା ଆଉ ନିଜେ ମନ୍ଥରା ବି କାନ୍ଦୁଛି। ହେ ମୋର ସଜ୍ଜନ, ଏଇଠି ମନ୍ଥରା କହିଦେଲା, କହିଲା, ଲୋ ରାଣୀ, ମୁଁ ତୋ ଚାକରାଣୀ, ତୋତେ ସେବା କରିବା ପାଇଁ ତୋ ବାପ ଘରୁ ତୋ ସାଙ୍ଗରେ ମୁଁ ଆସିଛି। ତୁ କାନ୍ଦିବୁ, ମୁଁ କାନ୍ଦିବି। ଯୋଉଥିପାଇଁ ଆଜି ତୋ ଆଖିରେ ଲୁହ, ସେଇଥିପାଇଁ ମୋ ଆଖିରେ ଲୁହ। ନାଇଁ ନାଇଁ ନାଇଁ, ତୁ କାନ୍ଦିବୁ ନାହିଁ। ମୁଁ ଜାଣୁଛି ତୁ କାହିଁକି କାନ୍ଦୁଛୁ। ତୋ ପୁଅଟା ଭରତ ରାଜା ହଉନାହିଁ। ରାମ ପୁଅ, ତୋ ସଉତୁଣୀର ପୁଅ ରାମ ରାଜା ହବ, ତେଣୁ ତୁ କାନ୍ଦୁଛୁ। ନାଇଁ, ତୋ ପୁଅ ରାଜା ହେବ।
ରାଜା ହବ।
ମନ୍ଥରା ଯେତେବେଳେ କହିଦେଲା ତୋ ପୁଅ ରାଜା ହେବ, ମୁହଁ ମାଡ଼ିକି କାନ୍ଦୁଥିଲା କୈକେୟୀ ଉଠି ପଡ଼ିଲା ବିଛଣାରୁ। କହିଲା, କଣ କହିଲୁ? ମୋ ପୁଅ ରାଜା ହବ? ମନ୍ଥରା କହିଲା, ହଁ, ତୋ ପୁଅ ରାଜା ହବ। କେମିତି? ମନ୍ଥରା କହିଲା, ଯା, ଦଶରଥ ରାଜାଙ୍କୁ ଦିଟା ବର ମାଗିବ। କହିଲା, ଇଏ ବୋଲେ ଟେକିଆ ଲୋ ଭରତ ଜନନୀ, ଇଏ କହୁଅଛି ପୁଣି ଜବ। ସୁଭାଙ୍ଗି ଆରେ ଭାଙ୍ଗିଗଲା ତୋ ବରରେ। ଯା ଦଶରଥଙ୍କୁ ଦୁଇଟା ବର ମାଗିବ। ପ୍ରଥମ ବର, ଅଯୋଧ୍ୟାରେ ଭରତ ରାଜା ହେବ।
ରାଜା ହବ।
ଦ୍ୱିତୀୟ ବର, ରାମଚନ୍ଦ୍ର 14 ବର୍ଷ ବନକୁ ବନବାସ ଯିବେ। ଏ କଥା ଆପଣମାନେ ଜାଣିଛନ୍ତି। ସେଇ କଥା ହେଲା, ରାମଚନ୍ଦ୍ରଙ୍କୁ ବନବାସ ପଠେଇବା ପାଇଁ 14 ବର୍ଷ ଯାଇ ବର ମାଗିଲା କୈକେୟୀ। ଭରତକୁ ଅଯୋଧ୍ୟାରେ ରାଜା କରେଇବ ବର ମାଗିଲା କୈକେୟୀ। କିନ୍ତୁ ଇଏ ମନ୍ଥରା କୈକେୟୀ ବାବୁ କାହିଁକି କାନ୍ଦିଲେ ହୋ? ମନ୍ଥରା କାନ୍ଦୁଥିଲେ ହୋ। ରାମ ରାଜା ହେଉନାହିଁ, ଏଇଥିପାଇଁ କଣ କୈକେୟୀ କାନ୍ଦୁଥିଲା? ରାମ ରାଜା ହେଇପାରିବ ନାହିଁ, ଆମକୁ ରାଜା କରେଇଦେବ ନାହିଁ, ଏଇଥିପାଇଁ କଣ ମନ୍ଥରା କାନ୍ଦୁଥିଲା? ନାଇଁ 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 ନାଇଁ। ଆସନ୍ତୁ ଶୁଣିବା ରାମାୟଣର ଗୂଢ଼ ତତ୍ତ୍ୱ। ଇଏ କୈକେୟୀ କାନ୍ଦିଲା କାହିଁକି? ମନ୍ଥରା କାନ୍ଦିଲା କାହିଁକି? ଆସନ୍ତୁ ରାମାୟଣର ପବିତ୍ର ପୃଷ୍ଠା। ଏଇ କୈକେୟୀ ସେତେବେଳେ ବିବାହ କରିନଥିଲା।
ନା ନା ନା।
ବାପ ଘରେ ଥିଲା 7 ବର୍ଷର ଝିଅ। ବାପାଙ୍କ ନାମ ଅଶ୍ୱପତି।
ଅଶ୍ୱପତି।
ବାପାଙ୍କ ରାଜ୍ୟର ନାମ ହଉଛି କୈକେୟ। କୈକେୟ ଦେଶର ରାଜକନ୍ୟା ଅଶ୍ୱପତିଙ୍କର ଝିଅ କୈକେୟୀ, ବୟସ ସେତେବେଳେ 7 ବର୍ଷ। 7 ବର୍ଷ ବୟସରେ ସେଦିନ ଦେଖିଲା କୈକେୟୀ, ତାଙ୍କ ବାପା ଅଶ୍ୱପତି ରାଜା ଶିକାର କରିବା ପାଇଁ ଯାଉଛି।
ବାପା, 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 ମୁଁ ବି ସାଙ୍ଗରେ ଯିବି, ଟିକେ ଜଙ୍ଗଲକୁ ଦେଖିକି ଆସିବି, ବୁଲିକି ଆସିବି।
ବାହାରି ପଡ଼ିଲା କୈକେୟୀ ବାପାଙ୍କ ସହିତ ବନସ୍ତକୁ ଯାଇ ଶିକାର କରିବ। ଶିକାର ଦେଖିବ, ବନସ୍ତକୁ ଦେଖିବ।
ହଁ ବାପା, ମୁଁ ସାଙ୍ଗରେ ଯିବି, ଟିକେ ଜଙ୍ଗଲକୁ ଦେଖିକି ଆସିବି। ଛୋଟ ପିଲାଟା କାହିଁକି?
ଅଶ୍ୱପତି ରାଜା ମନା କଲେ, କହିଲା, ଆଲୋ ଝିଅ, ବନସ୍ତକୁ ଯିବୁ ତୁ?
ବାପା, ଛୋଟ ପିଲାଟା।
ଛୋଟ ପିଲା କି? ଆଲୋ ଶୁଣ, ସେଇଟା ଜଙ୍ଗଲ, ଅରଣ୍ୟ। ଏମିତି କହିଲେ, ଇଏ ମହାଘୋର ବନ, ଏଠି ପଶିବାକୁ ନାହିଁ।
ଯାଉଛି ଶିକାର କରିବା। କୃଷ୍ଣ ପକ୍ଷର ଅନ୍ଧାର ଖାଲି ପୂର୍ଣ୍ଣ ହେଇଛି ବୋଲି ଦେଖାଯାଉଛି। ମୁଁ ସେଇଠି ଯାଉଛି, ତୁ ଯା।
ନାଇଁ ବାପା, ମୁଁ ଯିବି।
ମୁଁ ମନା କରୁଛି, ସେଇଠି ଯାନା, ସେଠି ଛୋଟ ପିଲାଟା କାହିଁ କାନ୍ଦୁଛ ବାବେ?
ମାନିଲାନି କୈକେୟୀ ବାପାଙ୍କ ସହିତ।
ନାଇଁ, ମୁଁ ଯିବି ବାପା।
ବାପା ମଧ୍ୟ ବାଧ୍ୟ ହୋଇ ଝିଅର ଅନୁରୋଧକୁ ରକ୍ଷା କରି ରଥରେ ବସେଇଲେ ନିଜ ଛୋଟ ଝିଅ କୈକେୟୀ। ବାପ ଝିଅ ରଥରେ ବସିଲେ, ବାହିଲେ ରଥ, ପହଞ୍ଚିଗଲେ ଜଙ୍ଗଲ ଭିତରେ। ଜଙ୍ଗଲ ଭିତରେ ପହଞ୍ଚି ବାପା ଅଶ୍ୱପତି ଗୋଟିଏ ତମ୍ବୁ ଟାଙ୍ଗିଦେଲେ। ଇଏ ତମ୍ବୁଟିଏ ଟାଙ୍ଗି ଦେଇ, ତମ୍ବୁଟିଏ ଟାଣି ଦେଇ ଝିଅକୁ କହିଲେ, ଝିଅ, ତୁ ଏଇ ତମ୍ବୁ ଭିତରେ ଥା।
ବାପା। ଠିକ ଅଛି ବାପା।
ଚାରିପଟେ ପ୍ରହରୀ ମାନଙ୍କୁ, ସଶସ୍ତ୍ର ପ୍ରହରୀ ସୈନ୍ୟମାନଙ୍କୁ ଲଗେଇଲେ। ତମ୍ବୁ ଭିତରେ ରହିଲା କହି।
ଠିକ ଅଛି ବାପା, ମୁଁ ଏଇ ତମ୍ବୁ ଭିତରେ ରହିବି।
ରାଜା ଚାଲିଲେ ଏକୁଟିଆ ଶିକାର କରିବା।
ବାପା, ଟିକେ ଶୀଘ୍ର ଫେରି ଆସିବେ, ବିଳମ୍ବ କରିବି।
ରଥ କଣ?
ସେ ଜମା ଭୟ କରିବୁ ନାହିଁ, ମୁଁ ଶୀଘ୍ର ଆସିବି।
ଜଙ୍ଗଲକୁ ଚାଲିଛନ୍ତି ଶିକାର କରିବା ପାଇଁ ରାଜା। କୈକେୟୀ ଅଛି ତମ୍ବୁ ଭିତରେ। ପ୍ରଥମେ ଏ କୈକେୟୀ କଥା ଶୁଣନ୍ତୁ, ତାପରେ ରାଜାଙ୍କ କଥା ଶୁଣିବା। କୈକେୟୀ ବସିଛି ତମ୍ବୁ ଭିତରେ। ହେ ମୋର ସଜ୍ଜନ, ଛୋଟ ଝିଅଟା କେତେ ସମୟ ତମ୍ବୁ ଭିତରେ ବସିବ?
କେତେ ସମୟ ବସିବ?
ବସି ବସି ବ୍ୟସ୍ତ ହେଇଯିବା ତମ୍ବୁ ଭିତରୁ ବାହାରି ଆସିଲା କୈକେୟୀ। ତମ୍ବୁ ଭିତରୁ ବାହାରି ଆସି ଆଗକୁ ଆଗକୁ ଟିକେ ଚାଲିଲା। ତମ୍ବୁ ଭିତରୁ ବାହାରି ଆଗକୁ ଯାଇଛି, ଦେଖିଦେଲା ଝରଣା ସବୁ ଝର ଝର ହେଇକି ବହୁଛି। ରାଜା ଘର ଝିଅ, ବନ ପାହାଡ ମୂଲକର ଝରଣା କେବେ ଜୀବନରେ ଦେଖିନଥିବ। ଏ ଝରଣା କୂଳେ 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 ଚାଲିଲା। କିଛି ଦୂର ଯାଇଛି, ଦେଖିଲା ଝରଣା କୂଳରେ ଛୋଟ ଛୋଟ ମୁନି ଋଷି ମାନଙ୍କର ଆଶ୍ରମ, କୁଡ଼ିଆ ଘର ସବୁ ଅଛି। ଇଏ କୁଡ଼ିଆ ଘର ଗୁଡ଼ିକ ଦେଖି ରାଜମହଲରେ ରହୁଥିବା ଝିଅ କୁଡ଼ିଆ ଘର ଗୁଡ଼ିକୁ ଦେଖି ଅତି କୌତୂହଳ ହୋଇ ଯାଇକି ସେଇ କୁଡ଼ିଆ ଘରେ ପହଞ୍ଚିଲା। କୁଡ଼ିଆ ଘର ମାନଙ୍କରେ ପହଞ୍ଚିଲା। ଦେଖିଦେଲା କୁଡ଼ିଆ ଘର ଗୁଡ଼ିକରେ କେହି ନାହାନ୍ତି। ଆଉ ଏ ମୁନି ଋଷି ମାନେ ସକାଳ ହେଲେ ତପସ୍ୟା କରିବାକୁ ଯାଆନ୍ତି ତପସ୍ଥାନ, ସନ୍ଧ୍ୟା ହେଲେ ଆସିକି ଏଇ କୁଡ଼ିଆ ଘରେ ଶୁଅନ୍ତି, ବିଶ୍ରାମ ନିଅନ୍ତି। ଯାଇଛନ୍ତି ମୁନି ଋଷି ମାନେ ତପ କରିବା। ଇଏ କୁଡ଼ିଆ ଘର ଗୁଡ଼ିକରେ କେହି ନାହାନ୍ତି, ଆଶ୍ରମ ଗୁଡ଼ିକରେ କେହି ନାହାନ୍ତି। ପହଞ୍ଚିଗଲା କୈକେୟୀ, ଦେଖିଦେଲା ଆଶ୍ରମ ଗୁଡ଼ିକ ଭାରି ମଇଳା ହେଇଛି,
ଭାରି ଅପରିଷ୍କାର।
ଗୋଟିଏ ସମାର୍ଜନୀ, ଗୋଟିଏ ଝାଡୁଟିଏ ଧରି ଇଏ ସମାର୍ଜନା କରିଦେଲା, ଖରକିଦେଲା।
ଆଉ ସବୁ ସଫା ସୁତୁରା କରିଦେଲା।
ଦେଖିଦେଲା ଯଜ୍ଞ କୁଣ୍ଡ ଅଛି, ପାଉଁଶ ଅଛି।
ସଫା ହେଇନି।
ଇଏ ପାଉଁଶକୁ ଫୋପାଡ଼ି ଦେଇକି ନୂଆ କାଠ ଆଣିଲା, ଯଜ୍ଞ କୁଣ୍ଡ ଲିପିଦେଲା। ଦେଖିଦେଲା କଳସୀ ଅଛି, କଳସୀରେ ଜଳ ନାହିଁ।
ଜଳ ନାହିଁ।
ଜଳ ଭର୍ତ୍ତି କରିକି କଳସୀକୁ ଆଣିକି ରଖିଦେଲା। ଆଶ୍ରମକୁ ପରିଷ୍କାର ପରିଚ୍ଛନ୍ନ କରିଦେଇ କୈକେୟୀ ଯାଇକି ନିଜ ଆଶ୍ରମରେ ଅଛି। ସଞ୍ଜ ହେଇଗଲା। ଯେମିତି ସଞ୍ଜ ହେଇଛି, ମୁନି ଋଷିମାନେ ଆସିଲେ। ଆସିକି ଦେଖିଲେ, ଦେଖିଲେ ଏ ଆଶ୍ରମ ପରିଷ୍କାର ପରିଚ୍ଛନ୍ନ। ସମସ୍ତେ କଥାବାର୍ତ୍ତା ହେଲେ, କହିଲେ, ରେ ଭାଇ,
ଏ ଭାଇ, ଦେଖୁନା ଆଶ୍ରମ କେମିତି ପରିଷ୍କାର ପରିଚ୍ଛନ୍ନ।
ଆଶ୍ରମ କେମିତି ପରିଷ୍କାର ପରିଚ୍ଛନ୍ନ।
ଆଗରୁ କେମିତି ହଉନଥିଲା?
ଆଗରୁ ତ ଭାରି ଅପରିଷ୍କାର ଥିଲା, ଇଏ
ଇଏ ଆଶ୍ରମକୁ ପରିଷ୍କାର ପରିଚ୍ଛନ୍ନ କଲା କିଏ? ଆମ ଉପକାର କଲା କିଏ? ଏ ଭାଇ, କହିଲେ, ଉପକାର କର, ପ୍ରତି ଉପକାର ସାଧନେ ମହତ ବ୍ୟସ୍ତ। ଆମ ସମାଜରେ ପୂର୍ଣ୍ଣ ଜଳାଶୟ ବାଷ୍ପପତି ନାରୀ ଥିଲା ଧ୍ୱସ୍ତ। ଏ ଭାଇ, ଯିଏ ଉପକାର କରେ ତା ପାଇଁ ଆମେ ଉପକାର କରିବା ଉଚିତ, ନହେଲେ ଆମେ ହେଇଯିବା ଅଧମ, ସିଏ ହେଇଯିବ ଉତ୍ତମ।
ଋଣୀ ହେଇଯିବା।
ଆମେ ତା ନିକଟରେ ସାରା ଜୀବନ ଋଣୀ ହେଇଯିବା। ତାହେଲେ ଆମ ଉପକାର ଯିଏ କରିଛି, ଆମ ଆଶ୍ରମକୁ ଯିଏ ସଫାସୁତୁରା କରିଛି, ଆମେ ତା ପ୍ରତି କିଛି ଉପକାର କରିବା ଦରକାର। କିନ୍ତୁ ଆମେ ତ ତାକୁ ଦେଖି ନାହାନ୍ତି, ଜାଣି ନାହାନ୍ତି, ଆମେ ତାକୁ କି ଉପକାର କରିବା? ସବୁ ମୁନି ଋଷି ମାନେ ହାତ ଟେକିଲେ, କହିଲେ, ରେ ଭାଇ, ଇଏ ଆମ ମନ କଥା ଜାଣିଛି, ଇଏ ସେବା କରୁଥିବ। ଆଶୀର୍ବାଦ ଗୋଟି ଯାଇ ସାକାର କରିବ। ଆମ ମନ ଦେଲେ ମୁନି ଋଷି।
ଋଷିମାନେ।
ମୁନି ଋଷିମାନେ କହିଲେ, ଆମ ଆଶ୍ରମକୁ ଯିଏ ସଫା କଲା, ଆମେ ତାକୁ ଆଶୀର୍ବାଦ ଦଉ।
ସଫା କଲା,
ଆମ ମନ କଥା ଯେମିତି ସିଏ ଜାଣିପାରିଲା, ଆମ ମନର ଭାଷା ସିଏ ଯେମିତି ଜାଣିପାରିଲା, ଆଶୀର୍ବାଦ ଦଉଛୁ, ସମସ୍ତଙ୍କର ଭାଷା ସେ ବୁଝିପାରିବ।
ଜାଣିପାରିଲା।
ଆଶୀର୍ବାଦ ଦେଇଦେଲେ ମୁନି ଋଷିମାନେ। କହିଲେ, ଆମ କାମ ଯିଏ କରିଛି ଯା, ସମସ୍ତଙ୍କ ଭାଷା ସିଏ ବୁଝିପାରିବ। ଏ ଆଶୀର୍ବାଦ ଯେମିତି ଦେଇ ଦେଇଛନ୍ତି, ହେ ମୋର ବାପା ମାନେ, ବସିଥିଲା ତମ୍ବୁ ଭିତରେ କୈକେୟୀ। ତମ୍ବୁ ଭିତରେ ବସିଥିଲା କୈକେୟୀ ମୁଣ୍ଡରେ ପଡ଼ିଲା ଆଶୀର୍ବାଦ। ଯେମିତି ଆଶୀର୍ବାଦଟା ପଡ଼ିଛି, ବାବୁ, ବୁଝିପାରିଲା କୈକେୟୀ ସମସ୍ତଙ୍କର ଭାଷା। ଦୂରରେ ବାଘ ଗର୍ଜନ କରୁଛି, କୈକେୟୀ ବୁଝିପାରିଲା ଏ ବାଘଟା କଣ କହୁଛି। ଗଛ ଡାଳରେ ପକ୍ଷୀଟିଏ ବସିକି ରାବ କରୁଛି, କୈକେୟୀ ବୁଝିଲା ଏ ପକ୍ଷୀ କଣ କରୁଛି।
ରାବ କରୁଛି।
ଦୂରରେ ସିଂହ ଗର୍ଜନ କରୁଛି, କୈକେୟୀ ବୁଝିଲା ସିଂହ କଣ କହୁଛି। ସମସ୍ତଙ୍କ ଭାଷା ବୁଝିପାରି କୈକେୟୀ ତମ୍ବୁ ଭିତରେ ଅଛି। ଇଏ ମୋର ସଜ୍ଜନ, ବାପା ତାର ଯାଇଥିଲେ ଶିକାର କରିବା ପାଇଁ। ବାପା ଯାଇଥିଲେ ଶିକାର କରିବା ପାଇଁ। ଶିକାର କରିବାକୁ ବନସ୍ତ ମଧ୍ୟରେ ବୁଲୁ ବୁଲୁ ଦେଖିଦେଲେ ଗୋଟିଏ ମୃଗ ଆଉ ଗୋଟିଏ ମୃଗୁଣୀ ବାବୁ ରତି କ୍ରୀଡ଼ା କରୁଛନ୍ତି। ରାଜା ବାହାର କଲେ ଧନୁରେ ଶର ଯୋଖିଲେ, ଶର ବାହାର କଲେ ଧନୁରେ ଯୋଖିଲେ, ମାରିଲେ ସେ ହରିଣ ଉପରେ। ହରିଣ ଉପରେ ଯାଇକି ଶରଟା ବାଜିଲା। ବନସ୍ତ ଭିତରେ ବାବୁ, ଆପଣମାନେ ସମସ୍ତେ ଜାଣିଥିବେ, ଜଙ୍ଗଲ ଭିତରେ ଦଳେ ବାଘ ଥିବେ। ଗୋଟିଏ ବାଘକୁ ଯଦି କେହି ମାରି ଦେଇଛି, ଅନ୍ୟ ବାଘ ଗୁଡ଼ିକ ସବୁ ଦୌଡ଼ି ପଳେଇବେ।
ଦୌଡ଼ିକି ପଳେଇବେ।
ଅନ୍ୟ ହରିଣ ମାନେ ସବୁ ଦୌଡ଼ିକି ପଳେଇବେ। ଏଠି କିନ୍ତୁ ସେଇଆ ହେଲା ନାହିଁ।
ଆଉ
ରାଜା ମାରିଦେଲେ ହରିଣକୁ, ବାଜିଲା ଶର, ହରିଣକୁ ଶର ବାଜିଛି, ହରିଣୀ ସେଇଠୁ ଦୌଡ଼ିକି ପଳେଇଲା ନାହିଁ। ସେଇଠି ଛିଡ଼ା ହେଇକି ଦେଖିଲା ହରିଣ ପଡି ଯାଇଛି, ବାଜିଛି ଶର, ରକ୍ତ ଝରଝର ବହୁଛି, ବିକଳ ଗର୍ଜନ କରୁଛି ହରିଣ, ଜୀବନ ଛାଡି ଯାଉଛି। ହେ ମୋର ସଜ୍ଜନ, ନିଜ ହରିଣର ଏ ଅବସ୍ଥାକୁ ଦେଖି ଛିଡା ହେଇଥିଲା ହରିଣୀଟା। ଆଉ ମାନେ ଅକସ୍ମାତ ହରିଣୀର ରୂପ ବଦଳିଗଲା। ତ୍ରିଭୁବନ ମୋହିନୀ ଗୋଟିଏ ଦିବ୍ୟ ଅପୂର୍ବ ସୁନ୍ଦରୀ ପରି, ରାଇଜର ପରୀଟିଏ ହେଇଗଲା। କାମକଳା ନାମକ ଅପ୍ସରୀ ଏଇଠି ବାବୁ ନିଜ ସ୍ୱାମୀଙ୍କ ସହିତ, ଗନ୍ଧର୍ବ ସହିତ ହରିଣ ହରିଣୀ ହେଇକି ରତି କ୍ରୀଡ଼ା କରୁଥିଲେ। ଗନ୍ଧର୍ବ ହରିଣ ହେଇଥିଲା, ହରିଣ ମରିଯାଉଛି, ଗନ୍ଧର୍ବ ମରିଯାଉଛି। ହନୁମାନ ନିଜ ରୂପକୁ ଛାଡ଼ିଲା ଇଏ ଅପ୍ସରୀ, ଇଏ ହରିଣୀ ନିଜ ରୂପକୁ ଛାଡ଼ିଲା, ଅପ୍ସରୀ ରୂପକୁ ଧରି ଦେଖିଲା ନିଜ ଶଙ୍ଖାକୁ, ପୋଛିଲା ମସ୍ତକର ସିନ୍ଦୁର। ବାବୁ, ଏ ତାର।